ଏହିପରି ଭାବରେ ମାତାଜୀଙ୍କ ସହିତ ସମ୍ବାଦ ହେଉଛି। ମୁଖ ସୁକାହି ଲୋଚନ ସ୍ରବହି ଶୋକ ନ ହୃଦୟ ସମାଇ, ମନ କରୁଣ ରସ କଟକଇ ଉତ୍ତରି ଅବଧ ଯାଇ। ତାପରେ ଯେତେବେଳେ ଏଇଭଳି ସମ୍ବାଦ ହେଇଛି, ଏଇ ସମ୍ବାଦଟି ରାଜା ଭରତ ରାଜା ହେବେ ଆଉ ରାମଜୀ 14 ବର୍ଷ ବନବାସ ଯିବେ, ଏ ସମ୍ବାଦଟା ଚାରିଆଡ଼େ ବିଦ୍ୟୁତ ବେଗରେ ଖେଳି ଯାଇଛି। ଯେତେବେଳେ ହେଇଛି, ସମସ୍ତେ ଅଯୋଧ୍ୟାର ନରନାରୀମାନେ ଦୁଃଖ ପ୍ରକାଶ କରୁଛନ୍ତି। ନୀଲ ହେଇ ମାଜ ବିଧି ବାତ ବେଗାରୀ, ଯାହା ତାହା ଯାଇ କୈକେୟୀ ଗାରି। ସମସ୍ତେ କୈକେୟୀଙ୍କୁ ଗାଳି ଦେଉଛନ୍ତି, ଏ ପାପିନୀ ମୁଣ୍ଡରେ କ'ଣ ଏମିତି ଜୁଟିଲା ଯେ ନୂଆ ଛପର ହେଇଥିବା ଘରଟାରେ ନିଆଁ ଲଗେଇଦେଲା। ଅର୍ଥାତ୍ ଯେ ସକାଳ ପାଇଲେ ରାଜର ପଦରେ ଅଭିଷିକ୍ତ ହେଇଥାନ୍ତେ, ସେ ବର୍ତ୍ତମାନ ବଣକୁ ଯିବେ। ରଘୁକୁଲ ତିଲକ ଯୋଡ଼ି ଯୋ ହାଥା, ମୁଦିତ ମାତୁ ପଦ ନାୟौ ମାଥା, ଦିନ୍ନି ଅଶୀଷ ଲାଇ ଉରଲି ମେ, ଭୂଷଣ ବସନ ନିଛାବରି କିନ୍ହେ। ତାପରେ ରାମଚନ୍ଦ୍ରଜୀ ଆସୁଛନ୍ତି ମାଙ୍କ ନିକଟକୁ। ମାଙ୍କ ନିକଟକୁ ଆସି ସେ ବିଦାୟ ମାଗୁଛନ୍ତି, ହେ ମା। କୌଶଲ୍ୟା ମାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ମାଙ୍କର ଚରଣ ଛୁଇଁ କହୁଛନ୍ତି, ହେ ମା, ମୋତେ ଆଶୀର୍ବାଦ ପ୍ରଦାନ କର, ମୁଁ ବର୍ତ୍ତମାନ ପିତାଜୀଙ୍କ ଆଦେଶରେ ବନକୁ ଯିବାକୁ ଚାହୁଁଛି। ବାର ବାର ମୁଖ ଚୁମ୍ବତି ମାତା, ନୟନ ନେହ ଜଲ ପୁଲକିତ ଗାତା। ମା କୌଶଲ୍ୟା ବାରମ୍ବାର ପୁତ୍ରର ମୁଖକୁ ଚୁମ୍ବନ କରୁଛନ୍ତି, ନୟନରୁ ତାଙ୍କର ଅଶ୍ରୁବାରି ଝରି ପଡୁଛି, ଅଙ୍ଗ ପ୍ରତ୍ୟଙ୍ଗ ପୁଲକିତ ହେଉଛି ଏବଂ ସେ ଶ୍ରୀରାମଙ୍କୁ କୋଳରେ ବସାଇ ବକ୍ଷରେ ଭିଡ଼ି ଧରୁଛନ୍ତି। ପ୍ରେମ ପ୍ରମୋଦନ କଛୁ କହି ଯାଇ, ରଙ୍କ ଧନଦ ପଦବୀ ଜନୁ ପାଇ। ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ଯେ ସେ ସମୟର ସେ ଯୋଉ ବିରହ ବର୍ଣ୍ଣନା କରିପାରୁନାହାନ୍ତି। ଧର୍ମ ଧୁରିନ ଧର୍ମ ଗତି ଜାନି, କହେ ମାତ ସନତି ମୃଦୁବାନୀ, ପିତା ଦିନ ମୁନି କାନନ ରାଜୁ, ଜବ ସବ ଭାନ୍ତି ମୋର ବଡ଼ କାଜୁ। ଧର୍ମ ଧୁରନ୍ଧର ରାମଚନ୍ଦ୍ର ଧର୍ମର ଗତି ଜାଣି ମାତାଙ୍କୁ ଅତ୍ୟନ୍ତ କୋମଳ ଭାବରେ କହୁଛନ୍ତି, ହେ ମାତା, ମୋତେ ପିତା ବନରାଜ୍ୟ ଦେଇଛନ୍ତି, ସେଠାରେ ସବୁ ଦୃଷ୍ଟିରୁ ମୋର ବଡ଼ କାର୍ଯ୍ୟ ସାଧିତ ହବ। ବରଷ ଚାରି ଦଶ ବିପିନ ବସି କରି ପିତୁ ବଚନ ପ୍ରମାଣ, ଆଇ ପାୟ ପୁନି ଦେଖି ହଉଁ ମନୁଜ ନିକରସି ମଲାନ। ମୁଁ 14 ବର୍ଷ ବନବାସ କରି ପିତାଙ୍କ ବଚନକୁ ସତ୍ୟ ପ୍ରମାଣିତ କରି ଯଥାଶୀଘ୍ର ଫେରି ଆସିବି। ଧରି ଧୀରଜୁ ସୁତ ବଦନ ନିହାରି, ଗଦ ଗଦ ବଚନ କହତି ମହତାରୀ। ହେ ମାତା, ଆପଣ ଧୈର୍ଯ୍ୟ ଧରନ୍ତୁ। ଏପରି ଭାବରେ ମାଙ୍କୁ ବୁଝାଉଛନ୍ତି। ପିତୁ ବର୍ଣ୍ଣ ଦେଉ ମାତୁ ବନ ଦେଇ, ଖଗ ମୃଗ ଚରଣ ସରୋରହୁ ସେଇ। ତାପରେ କୌଶଲ୍ୟା ମାତା କହୁଛନ୍ତି, ହେ ରାମ, ତୁମେ ଅଯୋଧ୍ୟା ଛାଡ଼ି ବନକୁ ଯିବ, ବନର ଦେବତା ମାନେ ତୁମର ପିତା, ବନ ଦେବୀ ମାନେ ତୁମର ମାତା, ବଣର ପଶୁପକ୍ଷୀ ହେବେ ତମ ଚରଣର ସେବକ। ରାଜପକ୍ଷରେ ତ ଶେଷ ଜୀବନରେ ବନବାସ କରିବା ହିଁ ଉଚିତ, କିନ୍ତୁ ତୋର ସୁକୁମାର ଅବସ୍ଥା ଦେଖି ମୋ ମନରେ ଦୁଃଖ ହେଉଛି। ବଡ଼ ଭାଗି ବନୁ ଅବଧ ଭାଗି, ଶ୍ରୀ ରାମ ଜୟ
ଜୟ ଜୟ ରାମ।
କହୁଛନ୍ତି, ହେ ରଘୁନାଥ, ମୁଁ ହଉଛି ବଡ଼ ଅଭାଗା, ତୁମେ ବଣକୁ ଚାଲିଯିବ, ମୁଁ ଏ ରାଜମହଲରେ ପଡ଼ି ରହିବି। ହେ ବାପ, ତୁମେ ମୋତେ ମଧ୍ୟ ସାଥିରେ ନେଇଯାଅ। କିନ୍ତୁ ରାମଜୀ ବୁଝାଉଛନ୍ତି ମାଙ୍କୁ, ଦାରୁଣ ଦୁଃସହ ଦାରୁର ବ୍ୟାପା, ବରନି ନ ଯାହି ବିଲାପ କଲାପା। ରାମ ଉଠାଇ ମାତୁର ଲାହି, କହି ମୃଦୁ ବଚନ ବହୁରି ସମୁଝାଇ। ହୃଦୟ ତାଙ୍କର ଦାରୁଣ ଦୁଃଖରେ ସନ୍ତାପ ହେଇଯାଉଛି। ସେ ସମୟର କରୁଣ ବିଳାପ କରୁଛନ୍ତି।
ଶ୍ରୀରାମ ମାତାଙ୍କୁ ଉଠାଇ ବକ୍ଷରେ ଧରୁଛନ୍ତି ଏବଂ କୋମଳ ବଚନ କହି ତାଙ୍କୁ ବୁଝାଉଛନ୍ତି। ସମାଚାର ତେହି ସମୟ ଶୁନି ସିଏ ଉଠି ଅକୁଲାଇ, ଯାଇ ଶାଶୁ ପଦ କମଲ ଯୁଗୁ ବନ୍ଦି ବୈଠୁ ଶିର ନାଇ। ଏତିକି ବେଳେ ସୀତାଜୀ ଏ ସମାଚାର ଶୁଣି ବ୍ୟାକୁଳ ହୋଇ ଧାଇଁ ଆସୁଛନ୍ତି ଏବଂ ଶାଶୁଙ୍କର ଚରଣ ଯୁଗଳକୁ ବନ୍ଦନା କରୁଛନ୍ତି, ନତମସ୍ତକ ହେଇ ବସି ପଡୁଛନ୍ତି। ଦୀନ ଆଶିଷ ଶାଶୁ ମୃଦୁବାଣୀ ଅତି ସୁକୁମାରୀ ଦେଖି ଅକୁଲାନି। ସୀତାଜୀ ଅତ୍ୟନ୍ତ ସୁକୁମାରୀ ଦେଖି କୌଶଲ୍ୟା ମାତା ତାଙ୍କୁ କୋଳେଇ ନେଉଛନ୍ତି। ଚାଲତ ଚହତ ବନ ଜୀବନ ନାଥୁ, କେହି ସୁକୃତି ସଙ୍ଗ ହୋଇ ସାଥୁ। ପ୍ରାଣନାଥ ବନକୁ ଚାଲିଯିବାକୁ ଚାହୁଁଛନ୍ତି ଜାଣି ସୀତାଜୀ ବିଳାପ କରୁଛନ୍ତି। ପିତା ଜନକ ଭୂପାଲ ମୁନି ଶ୍ୱଶୁର ଭାନୁ କୁଲ ଭାନୁ, ପତି ରବି କୁଲ କୈରବ ବିପିନ ବିଧୁ ଗୁଣ ରୂପ ନିଧାନୁ। ତା ଯାହାଙ୍କର ପିତା ଜନକ ହେଉଛନ୍ତି ରାଜାମାନଙ୍କର ମୌଡ଼ମଣି, ଶ୍ୱଶୁର ସୂର୍ଯ୍ୟବଂଶର ସୂର୍ଯ୍ୟ ଏବଂ ପତି ସୂର୍ଯ୍ୟବଂଶ ରୂପୀ କୁମୁଦ ବନର ଆନନ୍ଦକନ୍ଦ ଚନ୍ଦ୍ର, ତାଙ୍କର ରୂପର ଭଣ୍ଡାର, ତାଙ୍କର ଗୁଣର ଭଣ୍ଡାରକୁ ବର୍ଣ୍ଣନା କରୁଛନ୍ତି। ମେ ପୁନି ପୁତ୍ର ବଧୁ ପ୍ରିୟ ପାଇ, ରୂପ ରାଶି ଗୁଣଶୀଲ ସୁହାଇ, ନୟନ କୁତରି କରି ପ୍ରୀତି ବଢ଼ାଇ, ରାଖେଉ ପ୍ରାଣ ଜାନ କହିଲାଇ। ମୁଁ ଏଭଳି ରୂପରାଶି ସୁନ୍ଦରୀ ଗୁଣବତୀ ଶୀଳବତୀ ଆଗରଟିଏ ବୋହୂ ପାଇଛି। କିଏ କହୁଛନ୍ତି? କୌଶଲ୍ୟା ମହାରାଣୀ କହୁଛନ୍ତି। ଆଉ କଣ କହୁଛନ୍ତି ନା, ମାତୁ ସମୀପ କହତ ସକୁଚାହି, ବୋଲେ ସମଉ ସମଝି ମନ ମାହି, ରାଜକୁମାରୀ ସିଆଉନି ସୁନହୁ, ଆନ ଭାନ୍ତି ଜିୟ ଜନି କଛୁ ଗୁଣହୁ। ଶ୍ରୀରାମ ମାଙ୍କ ସମ୍ମୁଖରେ ସୀତାଙ୍କୁ କିଛି କହିବାକୁ ସଂକୋଚ ବୋଧ କରୁଛନ୍ତି। ହେ ରାଜକୁମାରୀ, ମୋ କଥା ଶୁଣ, ମୋତେ ଭୁଲ ବୁଝ ନାହିଁ। ସୀତାଜୀ ଯିବାକୁ ଚାହୁଁଛନ୍ତି ରାମଜୀଙ୍କ ସହିତ, ସେଥିପାଇଁ ରାମଜୀ ବାରଣ କରୁଛନ୍ତି। ଆପନ ମୋର ନିକହୁ ଯୋ ଚାହୁ, ବଚନ
ରାମ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଯଦି ତୁମେ ନିଜର ମଙ୍ଗଳ ଚାହୁଁଥାଅ ବା ମୋର ମଙ୍ଗଳ ଚାହୁଁଥାଅ, ତାହେଲେ ମୋ କଥା ମାନି ତୁମେ ଘରେ ରହିଯାଅ। ହେ ଭାମିନୀ, ଏହାଦ୍ୱାରା ମୋର ଆଜ୍ଞା ପାଳନ ହବ, ଶାଶୁଙ୍କର ସେବା ମଧ୍ୟ କରିପାରିବ, ଘରେ ରହିଲେ ତୁମର ସବୁ ଦୃଷ୍ଟିରୁ ମଙ୍ଗଳ ହବ। ରାମଜୀ ବୁଝାଉଛନ୍ତି ସୀତାଜୀଙ୍କୁ। କୁଶ କାଟଣକ ମଗ କାଙ୍କର ଥାନା, ଚଲବ ପୟା ଦେହି ବିନୁ ପଦ ତ୍ରାନା। କହୁଛନ୍ତି ବନପଥ ଅତି କଣ୍ଟକିତ ପଥ, ତୁମେ ଖାଲି ପାଦରେ ଚାଲିବାକୁ ପଡ଼ିବ। ତୁମ ପାଦ ତ ପଦ୍ମ ଫୁଲ ପରି ଅତ୍ୟନ୍ତ କୋମଳ, ତେଣୁ ତୁମେ ଦୁର୍ଗମ ପର୍ବତମୟ ରାସ୍ତାରେ ଚାଲିପାରିବ ନାହିଁ। ହେ ସୀତେ, ତୁମେ ବନକୁ ଯାଅ ନା। ଭୂମି ଶୟନ ବଲକଲ ବସନ ଅସମ କନ୍ଦ ଫଳ ମୂଳ, ଦେଖି ସଦା ସବ ଦୀନ ମିଲହି, ସବୁ ସମୟ ଅନୁକୂଳ। କଣ କରିବାକୁ ପଡ଼ିବ ନା, ଭୂଇଁରେ ଶୋଇବାକୁ ପଡ଼ିବ, ଗଛର ବକଳ ପିନ୍ଧିବାକୁ ପଡ଼ିବ, ବଣର କନ୍ଦମୂଳ ଫଳ ଖାଇ ରହିବାକୁ ପଡ଼ିବ। ତା ପୁଣି କଣ ଇଚ୍ଛା ଅନୁସାରେ ସବୁଦିନ ସବୁ କିଛି ମିଳିବ ବୋଲି କଣ ନାହିଁ, ସୁବିଧା ନାହିଁ, ସବୁ କିଛି ତା ସମୟରେ ହିଁ ମିଳିବ। ତେଣୁ ଏଠି ତୁମେ ରାଜମହଲରେ ରାଜଭୋଗ ଛାଡ଼ି ବଣକୁ ଯାଇ ତୁମେ ଫଳମୂଳ ଖାଇ ରହିବାକୁ ପଡ଼ିବ। ଆଉ କଣ ଅଛି ନା, ବଣରେ ମଣିଷ ଖିଆ ରାକ୍ଷସ ମାନେ ରହୁଛନ୍ତି, ବୁଝାଉଛନ୍ତି ରାମଜୀ। କିନ୍ତୁ ସୀତାଜୀ ବୁଝିବା ପାଇଁ ନାରାଜ। ପ୍ରାଣନାଥ କରୁଣାୟତନ ସୁନ୍ଦର ସୁଖଦ ସୁଜାନ, ତୁମ ବିନୁ ରଘୁକୁଲ କୁମୁଦ ବିଧୁ ସୁରପୁର ନରକ ସମାନ। ହେ ପ୍ରାଣନାଥ, ହେ କୃପାଧାମ, ଆପଣଙ୍କ ବିନା ସ୍ୱର୍ଗ ମଧ୍ୟ ମୋ ନିମନ୍ତେ ନରକ ତୁଲ୍ୟ ବୋଧ ହବ। ଦୋ ବହୁରି ବଚ କହି ଲାଲୁ କହି ରଘୁପତି ରଘୁବର तात, ତବହି ବୋଲାଇ ଲଗାଇ ଦିଅ ହରଷି ନିରଖହୁଁ ଗାତ। ତାପରେ ମାତାଜୀ କହୁଛନ୍ତି, ପ୍ରବଚନା ଦଉଛନ୍ତି ରାମଜୀଙ୍କୁ, ହେ ରାମ, ତୁମେ ସୀତାଙ୍କୁ ନେଇଯାଅ। ଲଖୀ ସ୍ନେହ କାତରି ମହତାରୀ, ବଚନ ନ ଆଅ ବିକଲ ଭଇ ଭାରି, ରାମ ପ୍ରଭୁ ଚିହ୍ନ ବିଧି ନାନା, ସମୟ ସନେହୁ ନ ଯାଇ ବଖାନା। ତାପରେ କହୁଛନ୍ତି, ଶ୍ରୀରାମ ଦେଖିଲେ ସୀତାଜୀ ସ୍ନେହବଶରେ ଅଧୀର ହେଲେଣି। ତେଣୁ ସେ କହିଲେ, ଠିକ ଅଛି, ତୁମେ ମଧ୍ୟ ଯାଇ ପ୍ରସ୍ତୁତ ହୁଅ। ତାପରେ ସମାଚାର ପାଉଛନ୍ତି ଲକ୍ଷ୍ମଣଜୀ, ସମାଚାର ପାଉଛନ୍ତି, ସେ ମଧ୍ୟ ଧାଇଁ ଆସୁଛନ୍ତି ରାମଜୀଙ୍କ ପାଖକୁ ଏବଂ କହୁଛନ୍ତି, ହେ ଭାଇ, ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି, ମୋତେ ମଧ୍ୟ ଆପଣ ଆପଣଙ୍କ ସହିତ ନେଇଯାଆନ୍ତୁ। ଏଇଭଳି ଭାବରେ ରାମ, ଲକ୍ଷ୍ମଣଜୀ ଆଉ ସୀତାଜୀ ବନକୁ ଯିବା ପାଇଁ ବାହାରିଛନ୍ତି। ତାପରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ରାମ ଦଶରଥଜୀଙ୍କ ନିକଟରେ ପହଞ୍ଚିଛନ୍ତି, ଦଶରଥଜୀ ଦେଖି ଭାବ ବିହ୍ୱଳ ହେଉଛନ୍ତି। ସେ କହୁଛନ୍ତି ଯେ ରାମଜୀଙ୍କୁ ଆଦେଶ ଅଛି ଯିବା ପାଇଁ। ପୁତ୍ରବଧୂକୁ ଦେଖି ସେ ତାଙ୍କର ମୁଖରୁ ବଚନ ସ୍ଫୁରୁ ନାହିଁ। ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତ ଯାସୁ ସୁତୁ ହୋଇ ନତରୁ। ହଁ, କହୁଛନ୍ତି କ'ଣ ନା, ଆପଣ ପୁତ୍ରବଧୂ, ଆପଣ ଯାଆନ୍ତୁ ନାହିଁ। ରାମଜୀଙ୍କୁ ଆଦେଶ ଅଛି, ରାମଜୀ ଯାଆନ୍ତୁ, କିନ୍ତୁ ଆପଣ ଯାଆନ୍ତୁ ନାହିଁ। ଗୁରୁ ବଶିଷ୍ଠଜୀ ମଧ୍ୟ କହୁଛନ୍ତି, ସଚିବମାନେ କହୁଛନ୍ତି, କିନ୍ତୁ ସୀତାଜୀ କହୁଛନ୍ତି, ସଙ୍କୋଚ ପ୍ରକାଶ କରୁଛନ୍ତି। ଯେହେତୁ ପୁତ୍ରବଧୂ ସଙ୍କୋଚ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି, ହଁ, ମୋର ସ୍ୱାମୀ ଯିଏକି ବନକୁ ଯିବେ, ମୁଁ ଏଇ ରାଜମହଲରେ ରହି ରାଜଭୋଗ କ'ଣ ରାଜଭୋଗ କରିବାରେ ମୋର କିଛି କ'ଣ ପ୍ରୟୋଜନ ନାହିଁ। ହଁ, ତେଣୁ ସେ ଯାଉଛନ୍ତି କ'ଣ ନା ରାମଜୀଙ୍କ ସହିତ ବନକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କ'ଣ କହୁଛନ୍ତି? और करे अपराध को और पाय फल भोगु, ଅତି ବିଚିତ୍ର ଭଗବନ୍ତ ଗତି ଓ ଜଗ ଜାନେ ପ୍ରଭୁ। କହୁଛନ୍ତି, ଅପରାଧ କଲା ଜଣେ, ତାର ଫଳ ଭୋଗ କରିବ ଆଉ ଜଣେ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର, ଏ ଲୀଳାର ରହସ୍ୟ କିଏ ବୁଝିବ? ରାୟ ରାମ ରାଖ ହିତ ଲାଗି, ବହୁତ ଉପାୟ କିଏ ସବୁ ତ୍ୟାଗୀ। ଲଖି ରାମ ରୂପ ସରହତ ନ ଜାନେ, ଧର୍ମ ଧୁରନ୍ଧର ଧୀର ସହାନେ। ସିୟ ସକୁଟ ବସ ଉତର ନ ଦେଇ, ସୋ ସୁନି ତମକି ଉଠି କୈକେୟୀ। ମୁନିପଟ ଭୂଷଣ ଭାଜନାନି, ଆଗେ ଧରି ବୋଲି ମୃଦୁବାଣୀ। ଏଇଭଳି ଭାବରେ କଥୋପକଥନ ହେଉଛନ୍ତି। ଏହି ସମୟରେ କହିକି ମନ୍ଥରାଙ୍କ ପ୍ରରୋଚନାରେ ଆଣି ଯୋଉ ତପସ୍ୱୀ ବେଶର ଯୋଉ ପୋଷାକ ଆଣି ଦଉଛନ୍ତି, ବସ୍ତ୍ର, ମାଳା, ମେଖଳା, କମଣ୍ଡଳୁ ଆଦି ଆଣି ଶ୍ରୀରାମଙ୍କ ଆଗରେ ଥୋଇଦେଲେ ଏବଂ କୋମଳ କଣ୍ଠରେ କହୁଛନ୍ତି, ନୃପ ହିଁ ପ୍ରାଣ ପ୍ରିୟ ତୁମ ରଘୁବୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି, ତୁମର ସ୍ନେହ ପରବ ସେଇ ରାଜା ତୁମକୁ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ହେ ରାମ, ତୁମେ ମୁନିବସ୍ତ୍ର ପିନ୍ଧି ଯଥାଶୀଘ୍ର ବନଗମନ କର। ସଜୀବନ ସାଧୁ ସମାଜ ସବୁ ବନିତା ବନ୍ଧୁ ସମେତ, ବନ୍ଦୀ ବିପ୍ର ଗୁରୁ ଚରଣ ପ୍ରଭୁ, ଚଲେ କରି ସବହିଁ। ବନବାସର ସକଳ ସାଧୁ ସରଞ୍ଜାମ ଧରି ସ୍ତ୍ରୀ ସୀତା, ଭାଇ ଲକ୍ଷ୍ମଣଙ୍କ ସହିତ ଶ୍ରୀ ରାମଚନ୍ଦ୍ର ଗୁରୁ ଓ ବ୍ରାହ୍ମଣମାନଙ୍କ ଚରଣ ବନ୍ଦନା କରି ସମସ୍ତଙ୍କୁ ହତବାକ କରି ସେଠାରୁ ଚାଲି ଯାଉଛନ୍ତି। ବାରହି ବାର ଯୋ ଯୁଗ ପାଇ
ରାମ ଜୟ
ରାମ ଜୟ ରାମ ଜୟ ଜୟ।
ଜୟ।
ଆଉ କଣ କହୁଛନ୍ତି ରାମଚନ୍ଦ୍ର ଭଗବାନ? କହୁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି କହୁଛନ୍ତି, ମନ୍ତ୍ରୀ ସଚିବ ମାନଙ୍କୁ ସମସ୍ତଙ୍କୁ ଶୁଣେଇ ଶୁଣେଇ କହୁଛନ୍ତି, ମୋ ବାପା କିଭଳି ସୁଖରେ ରହିବେ, ତାଙ୍କର ଯେମିତି କିଛି ଅସୁବିଧା ନ ହବ, ମୁଁ ବଣକୁ ଚାଲି ଯାଉଛି, ଆପଣମାନଙ୍କୁ ଲାଗିଲେ, ମୋ ପିତାଜୀ ଆପଣମାନଙ୍କୁ ଲାଗିଲେ। ମାତୃ ସକଲ ମରେ ବିରହି ଯେହି ନ ହୋଇ ଦୁଃଖ ଦୀନ, ସୋଇ ଉପାହୁ ତୁମ କରେହୁ ସବ ପୁରଜନ ପରମ ପ୍ରବୀଣ। ହେ ପୁରବାସୀ ବୃନ୍ଦ, ଆପଣମାନେ ସମସ୍ତେ ସେଇ ଉପାୟ କରନ୍ତୁ ଯାହାଦ୍ୱାରା କି ମୋର ମା ମାନେ ମୋର ବିରହ ଦୁଃଖରେ ବ୍ୟାକୁଳ ହେବେ ନାହିଁ। ଏବଂ ଯେତେବେଳେ ଶ୍ରୀ ରାମଚନ୍ଦ୍ର ବନଗମନ କରିବା ପାଇଁ ପାଦ ବାହାର କରୁଛନ୍ତି, ସେତେବେଳେ ଅଯୋଧ୍ୟାପୁରରେ ଘୋର ବିଷାଦ ଖେଳି ଯାଉଛି।
लागत अवध भयावनी भारी, मानहु काल राति अंधियारी। ଅଯୋଧ୍ୟାପୁରୀ ବଡ଼ ଭୟଙ୍କର ଲାଗୁଛି, ସାରା ନଗରୀଟା ଅନ୍ଧକାରମୟ କାଳ ରାତ୍ରି ସମାନ ହେଇଯାଉଛି। बालक वृद्ध बिहाई गृह लगे लोग सब साथ, तमसा तीर निवास किया प्रथम दिवस। ଏହିପରି ଭାବରେ ଯେତେବେଳେ ରାମଚନ୍ଦ୍ରଜୀ ବାହାରୁଛନ୍ତି, ସମସ୍ତ ପୁରନର ମାନେ ମଧ୍ୟ ତାଙ୍କ ସହିତ ଯିବା ପାଇଁ ଯାଉଛନ୍ତି। ମନା କରୁଛନ୍ତି ରାମଚନ୍ଦ୍ରଜୀ, କିନ୍ତୁ ନଗରବାସୀ ମାନେ ଚାହୁଁନାହାନ୍ତି। ସେ କହୁଛନ୍ତି ରାମଜୀ ଯୋଉଠି ରହିବେ ସେଇଠି ଆମର ରାମ ରାଜ୍ୟ ହବ। ତେଣୁ ସମସ୍ତେ ରାମଜୀଙ୍କ ସହିତ ଯାଉଛନ୍ତି। ଦଶରଥଜୀ ସୁମନ୍ତ୍ରକୁ ପଠାଉଛନ୍ତି, ସୁମନ୍ତ୍ର ତୁମେ ରଥ ନେଇ ଯାଅ ଏବଂ କଣ କରିବ, ରାମ ଲକ୍ଷ୍ମଣ ସୀତାଙ୍କୁ 2-4 ଦିନ ବନରେ ବୁଲେଇ ତାଙ୍କୁ ପୁଣି ନେଇ ଆସିବ। ସୁମନ୍ତ୍ର ଯାଉଛନ୍ତି, ରଥରେ ବିରାଜମାନ କରିଛନ୍ତି ରାମ ଲକ୍ଷ୍ମଣ ସୀତାଜୀ। ଏବଂ ଯେତେବେଳେ ନଗର ବାହାରକୁ ଯାଉଛନ୍ତି, ନଗର ପୁରନାରୀମାନେ ତାଙ୍କ ସହିତ ଯାଉଛନ୍ତି। ଏପରି ଯାଇ ସେମାନେ ପ୍ରଥମ ଦିନ ତମସା ନଦୀ ତୀରରେ ଅବସ୍ଥାନ କରିଛନ୍ତି। ତମସା ନଦୀ ତଟରେ ସମସ୍ତେ ଶୟନ କରିଛନ୍ତି। ରାତି ଅଧରେ ରାମଜୀ ଉଠୁଛନ୍ତି ଏବଂ ଧୀରେ ସୁମନ୍ତ୍ରକୁ ଉଠାଉଛନ୍ତି ଯେ ସୁମନ୍ତ୍ର, ବର୍ତ୍ତମାନ ରାତ୍ରି ଅଛି, ସମସ୍ତେ ଶୋଇଯାଇଛନ୍ତି, ବର୍ତ୍ତମାନ ଆମେ ଏଇ ସୁଯୋଗରେ ହିଁ ଆମେ ଚାଲିଯିବା, ନଚେତ ଅଯୋଧ୍ୟାର ନରନାରୀମାନେ ସମସ୍ତେ ଯିବେ। ଏଇଭଳି କହିଛନ୍ତି। ତାପରେ ସେମାନେ ଆଉ କଣ କହିଛନ୍ତି ନା, ତୁମେ ରଥକୁ ଅଙ୍କା ବଙ୍କା କରି ଚଲାଅ, ଯେପରିକି ସେମାନେ ଜାଣିପାରିବେ ନାହିଁ। ଏଇଭଳି ଭାବରେ ରାମଜୀ ସୁମନ୍ତ୍ରକୁ ନେଇ ଯାଉଛନ୍ତି। ତାପରେ ଯାଇ ପହଞ୍ଚିଛନ୍ତି କୋଉଠି ନା ଶୃଙ୍ଗପୁର, ଶୃଙ୍ଗବେରପୁର, ଯୋଉଠିକି ନିଷାଦ ରାଜ ଗୁହ୍ୟ ରାଜତ୍ୱ କରୁଛନ୍ତି। शुद्ध सचिदानंदमय कंद भानुकुल सेतु, चरित करत नर अनुहरत संस्कृति सागर सेतु। यह सुधि गृह निषाद जब पाई, मुदित लिए प्रिय बंधु बुलाई। लिए फलमूल भेंट भरी भारा, मिलन चले उहिय हरषु अपारा। ଯେତେବେଳେ ନିଷାଦ ରାଜ ଗୁହ୍ୟ ଖବର ପାଉଛନ୍ତି ଯେ ରାମଜୀ ଆସୁଛନ୍ତି, ତାହେଲେ ସେ କଣ କରୁଛନ୍ତି, ଫଳମୂଳ ନେଇ ଭେଟ କରିବାକୁ ଆସୁଛନ୍ତି। ଏଠି ମହାରାଜଙ୍କର ବଡ଼ ଭାବ ଅଛି। କହୁଛନ୍ତି ଯେ ନିଷାଦ ରାଜ ଗୁହ୍ୟ କିଏ? ଯେତେବେଳେ ବେଣ ରାଜାଙ୍କର ପୁତ୍ର, ହଁ, ବେଣ ରାଜାଙ୍କୁ, ଅଙ୍ଗଙ୍କର ପୁତ୍ର ହେଉଛନ୍ତି ବେଣ। ଶ୍ରୀମଦ୍ ଭାଗବତମର ପ୍ରମାଣ କରୁଛନ୍ତି ଅଙ୍ଗରାଜାଙ୍କର ପୁତ୍ର ହେଉଛନ୍ତି ବେଣ। ଯେତେବେଳେ ବେଣ ରାଜତ୍ୱ କରୁଥିଲେ, ସେ ସମଗ୍ର ରାଜ୍ୟରେ ହାହାକାର ମଚି ଯାଉଥିଲା। ହଁ, ଯେତିକି ଅଧର୍ମ କାର୍ଯ୍ୟ ସବୁ କରୁଥିଲେ। ଅଙ୍ଗରାଜା ମହାନ ଧାର୍ମିକ ରାଜା ଥିଲେ, କିନ୍ତୁ ବେଣ ତାଙ୍କର ପ୍ରତିକୂଳ ଥିଲା। ବେଣ ଯେତେବେଳେ ରାଜତ୍ୱ କରୁଥିଲେ, ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କୁ, ସନ୍ଥମାନଙ୍କୁ କଣ କରୁଥିଲେ ନା ଦୁଃଖ ଦେଉଥିଲେ। ଆଉ ସେଇ ସମୟରେ ବିଭିନ୍ନ ଅତ୍ୟାଚାର ସବୁ କରୁଥିଲେ। ଋଷିମାନଙ୍କ ହୁଙ୍କାରରେ ବେଣଙ୍କର ଅଧପତନ ହେଇଥିଲା। ମାନେ କୌଣସି ଏମିତି ରାଜାଙ୍କୁ କଣ ରାଜାଙ୍କର ମୃତ୍ୟୁ ହେଇନି, ସାଧୁମାନେ ହୁଙ୍କାର ଦେଇଛନ୍ତି, ବେଣଙ୍କର ମୃତ୍ୟୁ ହେଇଛି। ହଁ, ତାପରେ କଣ କରିଛନ୍ତି, ଯେତେବେଳେ ବେଣ ମୃତ୍ୟୁବରଣ କରିଛନ୍ତି, ରାଜ୍ୟରେ ଅରାଜକତା ସୃଷ୍ଟି ହେଇଛି। ଚୋରମାନେ, ଡାକୁମାନେ, ତସ୍କରମାନେ ମାତିଛନ୍ତି। ତାପରେ ସାଧୁମାନେ ଭାବିଛନ୍ତି କଣ କରାଯିବ, ହଁ, ନିଶ୍ଚିତ ଭାବରେ ରାଜ୍ୟରେ ଯଦି ରାଜା ନ ରହିବେ ତାହେଲେ ଅରାଜକତା ସୃଷ୍ଟି ହେବ। ତେଣୁ ସେ ବେଣଙ୍କର ମାତା ବେଣଙ୍କୁ ଗୋଟିଏ ତେଲ ନୌକାରେ ତାଙ୍କୁ ସଜ୍ଜିତ କରି ରଖିଥିଲେ। ସେ ତାଙ୍କୁ ଆଣି ତାଙ୍କର ଦେହକୁ ମନ୍ଥନ କରିଛନ୍ତି ମୁନି ଋଷିମାନେ। ଯେତେବେଳେ ବେଣଙ୍କ ଶରୀରକୁ ମନ୍ଥନ କରିଛନ୍ତି, ସେତେବେଳେ କଳା କଳା ହେଇ ଗୋଟେ ପାପ ପୁରୁଷ ପ୍ରକଟ ହେଇଛନ୍ତି। ତାଙ୍କର ଅଙ୍ଗରୁ ଯୋଉ କଳା ଅଂଶ, ପାପର ଯୋଉ ଅଂଶଟା ବାହାରିଛି, ସେଇ ଅଂଶରୁ ଗୋଟେ ପୁରୁଷ ସୃଷ୍ଟି ହେଇଛନ୍ତି, ଯିଏକି ତାଙ୍କୁ ମୁନିମାନେ କହିଛନ୍ତି ତମେ ବସିଯାଅ, ନିଶୀଥ ବୋଲି କହିଛନ୍ତି। ସେଇଠି ସେଇଠାରୁ ହିଁ ନିଷାଦ ସୃଷ୍ଟି ହେଇଛନ୍ତି। ଆଉ ସେମାନେ କୋଉଠି ରହିବେ? ତାଙ୍କୁ କହିଛନ୍ତି ତୁମର ନିବାସ ସ୍ଥାନ ହବ ବଣ, କୋଲ ଭିଲ ଯୋଉମାନେ ରହିବେ, ଯୋଉଠି ରହନ୍ତି, ତୁମେ ସେଇଠି ନିବାସ କର। ଆଉ ପୂର୍ବଜନ୍ମ ଚରିତ୍ରରେ ଏସବୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏ ନିଷାଦ ରାଜ ଗୁହ୍ୟ ହେଉଛନ୍ତି ଭଗବାନ ରାମଜୀଙ୍କର ଜଣେ ମିତ୍ର। କହୁଛନ୍ତି ଗୋସ୍ୱାମୀ ତାଙ୍କର କବିତାବଳୀରେ ବର୍ଣ୍ଣନା କରୁଛନ୍ତି ଯେ ଇଏ ଯୋଉ ନିଷାଦ, ଇଏ ହେଉଛନ୍ତି ରାମଜୀଙ୍କଠୁ 5 ବର୍ଷରେ ବଡ଼। ଯେତେବେଳେ ତାଙ୍କ ପିତାଜୀ ନିଷାଦଙ୍କର ଯୋଉ ଗୁହ୍ୟଙ୍କର ବାପାଙ୍କୁ ଗୁହ୍ୟ କହୁଛନ୍ତି ଯେ ବାପା, ଆଉ ବର୍ତ୍ତମାନ ଆମେ ରାମଚନ୍ଦ୍ରଜୀ ଯାଇଛନ୍ତି କ'ଣ ନା ବିଦ୍ୟା ଶିକ୍ଷା କରି ଫେରିଛନ୍ତି, ଆଉ ଆମେ ଟିକେ ଦେଖିବାକୁ ଚାହୁଁଛୁ, ରାମଚନ୍ଦ୍ରଙ୍କୁ ଟିକେ ଦେଖିବାକୁ ଚାହୁଁଛୁ କି ଗୁହ୍ୟ। କିନ୍ତୁ ତାଙ୍କ ବାପା ମନା କରୁଛନ୍ତି, ନାହିଁ, ସେ ବର୍ତ୍ତମାନ ଛୋଟ ଛୁଆ ଅଛନ୍ତି, ସେ ବିଦ୍ୟା ଶିକ୍ଷା କରିବାକୁ କ'ଣ ଗୁରୁଙ୍କ ଗୃହକୁ ଯାଇଛନ୍ତି, ବର୍ତ୍ତମାନ ଦେଖି ହବ ନା। ଯେତେବେଳେ ଉପଯୁକ୍ତ ସମୟ ଆସିବ ମୁଁ ତୁମକୁ ନେଇକି ତାଙ୍କୁ ଦର୍ଶନ କରିବି। ତାପରେ ଗୁରୁ ବଶିଷ୍ଠଙ୍କ ଗୃହକୁ ଯେତେବେଳେ ବିଦ୍ୟା ଶିକ୍ଷା ଲାଭ କରି ଆସିଛନ୍ତି, ସେତେବେଳେ ଦଶରଥଜୀ ରଥରେ ବସି ଚାରି ଭାନୁକୁ ନଗର ବୁଲାଉଛନ୍ତି। ଏହି ସମୟରେ ଗୁହ ତାଙ୍କର ବାପାଙ୍କ ସହିତ ଯାଇଛନ୍ତି ଦର୍ଶନ କରିବା ପାଇଁ ରାମଜୀ। ସେଠି କହୁଛନ୍ତି, ଇଏ କ'ଣ ନେଇଛନ୍ତି ନା ଗୋଟେ ବାଉଁଶର ଗୋଟେ ତୁଳିର ତିଆରି କରୁଛନ୍ତି। କ'ଣ ଦେବେ ରାଜାଙ୍କୁ? ଭେଟିଲେ କିଛି ଭେଟି ଦେବେ, ଉପହାର ଦେବେ ନା। ଆଉ କ'ଣ କରିଛନ୍ତି? ମୃଗ ଚର୍ମରେ ଗୋଟେ ଜୋତା ତିଆରି କରିଛନ୍ତି। ଆଉ ତୁଳିର ରଖିବା, ଧନୁଷ ରଖିବା ପାଇଁ ଗୋଟେ ତୁଳିର କରିଛନ୍ତି ବାଉଁଶରେ, ନେଇକି ଯାଇଛନ୍ତି ଭେଟ ଦେବେ। ଯେତେବେଳେ ଯାଉଛନ୍ତି ରାଜ ସଡ଼କରେ, ରଥରେ ଯାଉଛନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଯାଉଛନ୍ତି, ଗୁରୁବର ବଶିଷ୍ଠ ବସିଛନ୍ତି, ଦଶରଥଜୀ ବସିଛନ୍ତି ସେଇ ରଥରେ। ରଥ ଚାଲିଛି, ଆଗେଇ ଆଗେଇ ଚାଲିଛି, ସୈନ୍ୟମାନେ କ'ଣ ଜଗିଛନ୍ତି। ଏଇ ସମୟରେ ଇଏ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଗୁହ୍ୟ କ'ଣ କରିଛନ୍ତି? ଦଶରଥଙ୍କର ରଥ ଉପରକୁ ଚଢ଼ି ଯାଇଛନ୍ତି। ବେତ୍ରାଘାତ କରିଛନ୍ତି ସୈନିକମାନେ, କିନ୍ତୁ ବେତ୍ରକୁ ଭ୍ରୂକ୍ଷେପ ନ କରି ଇଏ ରଥ ଉପରେ ଚଢ଼ିଛନ୍ତି ଏବଂ କ'ଣ ନା ରାମଜୀକୁ ଭେଟି ଦେଉଛନ୍ତି। ଯେତେବେଳେ ଚଢୁଛନ୍ତି, ବେତ୍ରାଘାତ କରୁଛନ୍ତି ସୈନିକମାନେ, ସେତେବେଳେ ରାମଜୀ ଠିଆ ହେଇ ପଡ଼ିଲେ ରଥ ଉପରେ। ଯେତେବେଳେ ରାମଜୀ ଠିଆ ହେଉଛନ୍ତି, ସୈନ୍ୟମାନଙ୍କୁ ବାରଣ କରୁଛନ୍ତି, ସୈନ୍ୟମାନେ ତାଙ୍କୁ କ'ଣ କରିନାହାନ୍ତି? ଆଘାତ କରିନାହାନ୍ତି। ଏବଂ ସେ କହିଲେ, ରାମଜୀ କହିଲେ, ବଡ଼ ସୁନ୍ଦର ଭାବ, ରାମଜୀ କହିଲେ ଯେ ଇଏ ହଉଛନ୍ତି, ତୁମେ ତାଙ୍କୁ ମାରନା, ତାଙ୍କୁ ମୋ ନିକଟକୁ ନେଇ ଆସ। ତାଙ୍କ ନିକଟକୁ ନେଇ ଆସୁଛନ୍ତି ସୈନିକମାନେ, ସସୈନ୍ୟମାନେ ନେଇ ଆସୁଛନ୍ତି। ତାପରେ ରାମଜୀ କହୁଛନ୍ତି, ହେ ମିତ୍ର, ତମେ ଏତେ ଜଲ୍ଦିରେ କାହିଁକି ଆସୁଛ? ତାକୁ ସେ ଭାବକୁ ମୁଁ ଆପଣମାନଙ୍କୁ ବ୍ୟାଖ୍ୟା କରିପାରୁନି। ସୁନ୍ଦର ଭାବ ଦେଇଛନ୍ତି ମହାରାଜ ଯେ ତାଙ୍କୁ ପାଖରେ ବସେଇଛନ୍ତି, ଯେମିତି ଭରତକୁ ପାଖରେ ବସାନ୍ତି ସେଇଭଳି ଭାବରେ ଗୁହ୍ୟକୁ ପାଖରେ ବସେଇଛନ୍ତି। ଆଉ ଗୁହ୍ୟ ଦେଇଛନ୍ତି, ତାଙ୍କୁ ଉପହାର ଦେଇଛନ୍ତି। ସେ ସୁନାର ତୁଳିର ବାହାର କରି ଏ ବାଉଁଶର ତୁଳିର ପିନ୍ଧିଛନ୍ତି ଏବଂ ଯେତେବେଳେ ଏ ଜୋତା ଦେଇଛନ୍ତି, ମୃଗ ଚର୍ମରେ ନିର୍ମିତ ଜୋତାକୁ, ରାମଜୀ କହୁଛନ୍ତି, ହେ ବନ୍ଧୁ, ଆପଣ ମୋତେ ପିନ୍ଧେଇ ଦିଅନ୍ତୁ। ନିଜେ ଗୁହ୍ୟ ତାଙ୍କୁ ପିନ୍ଧେଇ ଦେଉଛନ୍ତି। ଏ କଥା ଦେଖି କୁଳଗୁରୁ ବଶିଷ୍ଠ ଆଉ ରାଜା ଦଶରଥ କ'ଣ ହଉଛନ୍ତି? ଆଶ୍ଚର୍ଯ୍ୟ ହଉଛନ୍ତି, ମାନେ ଇଏ କେମିତି ମିତ୍ର ହେଲା? ପଚାରୁଛନ୍ତି ଦଶରଥଜୀ ପଚାରୁଛନ୍ତି ରାମଜୀକୁ, ରାମଭଦ୍ର, ଇଏ କିଏ? ରାମଜୀ କହୁଛନ୍ତି, ରାମଜୀ ଦେଖିନାହାନ୍ତି ପ୍ରଥମେ, କିନ୍ତୁ ତାଙ୍କ ଭାବକୁ ଅଙ୍ଗୀକାର କରିଛନ୍ତି। କହିଲେ, ପିତାଜୀ, ଇଏ ହଉଛନ୍ତି ମୋର ମିତ୍ର। ଯେତେବେଳେ ଏହା କହିଛନ୍ତି, ତାହେଲେ ରାଜା ସେଇଠି ଦଶରଥଜୀ କହିଛନ୍ତି, ତାହେଲେ ସିଏ ତମକୁ ଉପହାର ଦେଲେ, ତୁମେ ମଧ୍ୟ ତାଙ୍କୁ ଅନୁରୂପ ଭାବରେ କିଛି ଉପହାର ଦେବା ଦରକାର। ତେଣୁ ତାଙ୍କୁ କ'ଣ ଦିଆଯାଉ? ତାଙ୍କୁ ଶୃଙ୍ଗବେରପୁର ଦିଆଯାଉ, ଶୃଙ୍ଗବେରପୁରରେ ସେ ରାଜତ୍ୱ କରନ୍ତୁ। ସେଇଦିନ ଠାରୁ ଏ ନିଷାଦ ରାଜ ଗୁହ୍ୟ ଶୃଙ୍ଗବେରପୁରରେ ରାଜା ଭାବରେ ଅଛନ୍ତି, ଯାହାକି ଅଯୋଧ୍ୟାପୁରର ସୀମାରେ ଅବସ୍ଥିତ। ଏଇ କହୁଛନ୍ତି, ନିଷାଦ ରାଜ ଗୁହ୍ୟ ଯେତେବେଳେ ଜାଣିଲେ ଯେ ରାମଜୀ ଆସୁଛନ୍ତି, ତେଣୁ ସେ କ'ଣ କରୁଛନ୍ତି ନା ଫଳ ଫୁଲ ମୂଳ ନେଇ ତାଙ୍କୁ ଭେଟ କରିବା ପାଇଁ ଆସୁଛନ୍ତି। କୃପା କରିହ ପୁର ଧାରିହ ପାଉ, ତା ପ୍ରିୟ ଜନ ସବୁ ଲୋକ ସିହାଉ, କହେ ସତ୍ୟ ସବୁ ସଖା ସୁଜାନା, ମୋହି ଦୀନ ପିତୁ ଅୟ ସୁଜାନା। କହୁଛନ୍ତି ନିଷାଦ ରାଜ ଗୁହ୍ୟ କହୁଛନ୍ତି, ହେ ପ୍ରଭୁ, ଆପଣ ଏ ଶୃଙ୍ଗବେରପୁରରେ ପଦାର୍ପଣ କରନ୍ତୁ। ଆପଣ ମୋ ରାଜ୍ୟକୁ ପ୍ରବେଶ କରି ମୋର ପ୍ରତିଷ୍ଠା ବଢ଼େଇ ଦେଇଛନ୍ତି। ଆମେ ହଉଛୁ ଆପଣଙ୍କର ପ୍ରଜା, ଆପଣ ଏଇଠି ହିଁ ରହିଯାଆନ୍ତୁ। ଆପଣ ଏଇ ଶୃଙ୍ଗବେରପୁରରେ ଅଧିଷ୍ଠାନ କଲେ ମୋର ଭାଗ୍ୟ ଉଦୟ ହେଲା, ତେଣୁ ଆପଣ ଏଇଠି ହିଁ ନିବାସ କରନ୍ତୁ। ରାମଜୀ କହିଲେ, ହେ ବନ୍ଧୁ, ହେ ମିତ୍ର, ତୁମେ ଯାହା କହିଲ ସତ୍ୟ କହୁଛ, କିନ୍ତୁ ପିତା ମୋତେ ଅନ୍ୟ ପ୍ରକାରର ଆଜ୍ଞା ଦେଇଛନ୍ତି। ବରଷ ଚାରି ଦଶ ବାସୁବନ ମୁନିବ୍ରତ ବେସୁହାରୁ, ଗ୍ରାମ ବାସୁ ନାହିଁ ଉଚିତ ଶୁଣି, ଗୁହହି ଭୟ ଦୁଃଖ ଭାରୁ। କହୁଛନ୍ତି, ମୋତେ ପିତା ଆଦେଶ କରିଛନ୍ତି 14 ବର୍ଷ ପର୍ଯ୍ୟନ୍ତ ମୁନିମାନଙ୍କ ବ୍ରତ ଓ ବେଶ ଧାରଣ କରି ମୁନିମାନଙ୍କ ଯୋଗ୍ୟ ଆହାର କରି ବନରେ ହିଁ ରହିବାକୁ ପଡ଼ିବ। ଗ୍ରାମ ଭିତରେ ନିବାସ କରିବା ମୋ ପକ୍ଷରେ ଉଚିତ ହେବ ନାହିଁ। ଏହା ଶୁଣି ନିଷାଦରାଜ ଗୁହ୍ୟ ମନ ଦୁଃଖ କରୁଛନ୍ତି। ଏକ କହଇ ଭଲ ଭୂପତି କିହ୍ନା, ଲୋୟନ ଲାହୁ ହମହି ବିଧି ଦିନ୍ନା। ତବ ନିଷାଦପତି ଉରୁ ଅନୁମାନା, ତରୁ ଶିଶୁପା ମନୋହର ଜାନା। ନିଷାଦରାଜ କହୁଛନ୍ତି, ଯାହା ହଉ ଆପଣଙ୍କ ପିତା ଆପଣଙ୍କୁ ଆଦେଶ ଦେଲେ, ଏହି ଆଳରେ ଆମେ ଆପଣଙ୍କର ଦର୍ଶନ ସବୁବେଳେ ପାଇବୁ, ଆମର ନେତ୍ର ସାର୍ଥକ ହବ। ସେତେବେଳକୁ ନିଷାଦରାଜ ଅନୁମାନ କରିସାରିଥିଲେ ଅଶୋକ ଗଛ ତଳଟି ହିଁ ପ୍ରଭୁଙ୍କ ବାସସ୍ଥାନ ନିମନ୍ତେ ସୁନ୍ଦର ହବ। ଲେ ରଘୁନାଥ ଠାହୁ ଦେଖାवा, କହେଉ ରାମ ସବୁ ଭାନ୍ତି ସୁହାବା। ସେ ରାମଚନ୍ଦ୍ରଙ୍କୁ ଡାକିଲେ, କହିଲେ ଏ ସ୍ଥାନଟି ସବୁ ଦୃଷ୍ଟିରୁ ସୁନ୍ଦର, ତେଣୁ ଏଇଠି ହିଁ ସନ୍ଧ୍ୟା ବନ୍ଦନା କରିବା। ଉଠେ ଲଖନ ପ୍ରଭୁ ସୋବତ ଜାନି, କହି ସଚିବ ହିଁ ଶୋଭନ ମୃଦୁବାଣୀ। କଛୁକ ତୁରି ସଜୀବାନ ସରାସନ, ଜାଗନ ଲଗେ ବୈଠି ସରାସନ। ତାପରେ ସନ୍ଧ୍ୟା ବନ୍ଦନା କରିଛନ୍ତି, ରାମଜୀ ଶୟନ କରିଛନ୍ତି। ଲକ୍ଷ୍ମଣ କଣ କରୁଛନ୍ତି ନା ଧନୁର୍ବାଣ ଧରି ବୀରାସନରେ ଜଗି ବସୁଛନ୍ତି। ସୌବତ ପ୍ରଭୁ ନିହାରି ନିଷାଦୁ, ଭୟ ପ୍ରେମ ବସ ହୃଦୟ ବିଷାଦୁ। ପ୍ରଭୁ ଭୂଇଁରେ ଶୋଇଥିବାର ଦେଖି ନିଷାଦ ରାଜ ଗୁହ୍ୟ ପ୍ରେମ ବଶତଃ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ଶରୀର ପୁଲକିତ ହେଉଛି ଏବଂ ନୟନରୁ ପ୍ରେମାଶ୍ରୁ ଝରି ପଡୁଛି। ସେ ପ୍ରେମର ସହିତ ଲକ୍ଷ୍ମଣଙ୍କୁ କହୁଛନ୍ତି, ଭୂପତି ଭବନ ସୁଆୟ ସୁହାବା, ସୁରପତି ସଦନୁ ନ ପଟକର ପାବା। ମହାରାଜ ଦଶରଥ ନରକ ସହଜେ ସୁନ୍ଦର ଇନ୍ଦ୍ରଭୁବନ ପରି, କିନ୍ତୁ କାହିଁ ରାଜଭୁବନ ଆଉ କାହିଁ ବନ। ସେଠାରେ ଛାତ ମଣିରେ ଗଢ଼ା, କିନ୍ତୁ ଏଠି ପ୍ରଭୁ କୋମଳ ପତ୍ରରେ ଶୟନ କରିଛନ୍ତି। ବୋଲେ ଲଖନ ମଧୁର ମୃଦୁ ବାଣୀ, ଜ୍ଞାନ ବିରାଗ ଭଗତି ରସ ସ୍ୱାମୀ। କାହୁ ନ କୋ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ଲକ୍ଷ୍ମଣଜୀ କହୁଛନ୍ତି, ଜ୍ଞାନ ବୈରାଗ୍ୟ ଭକ୍ତି ରସରେ ପୂର୍ଣ୍ଣ କୋମଳ କଣ୍ଠରେ କହୁଛନ୍ତି, ଏ ଭାଇ ନିଷାଦ ରାଜଙ୍କୁ କହୁଛନ୍ତି, କାହାକୁ ସୁଖ ଦୁଃଖ ଦିଅନ୍ତି ନାହିଁ, କେହି କାହାକୁ ସୁଖ ଦୁଃଖ ଦିଅନ୍ତି ନାହିଁ, ସମସ୍ତେ ଆପଣା କଲା କର୍ମର ଫଳ ହିଁ ଭୋଗ କରନ୍ତି। ଯୋଗ ବିୟୋଗ ଭୋଗ ଭଲ ମନ୍ଦା, ହିତ ହିତ ମଧ୍ୟମ ଫଳ ସନ୍ଦା। ଜନ୍ମ ମରଣ ଜହାଁ ଲଗି ଜଗ ଜାଲୁ, ସମ୍ପତ୍ତି ବିପତ୍ତି କରମାରୁ କାଲୁ। କହୁଛନ୍ତି ଏ ସଂଯୋଗ ବିଯୋଗ ଭଲ ମନ୍ଦ ଏସବୁ ହଉଛି ମୋହର ମାତ୍ର ଜାଲ। ସପନେ ହୋଇ ଭିକାରୀ ରୂପରଙ୍କୁ ନାଥପତି ହୋଇ, ଜାଙ୍ଗେ ଲାଭ ନ ହାନି କଛୁ ତିନି ପ୍ରପଞ୍ଚ ଜିଅ ଜୋଇ। ସ୍ୱପ୍ନରେ ରାଜା ମଧ୍ୟ ଭିକାରୀ ହେଇଯାଏ, କାଙ୍ଗାଳ ସ୍ୱର୍ଗପତି ଇନ୍ଦ୍ର ହୋଇଯାଏ, କିନ୍ତୁ ଜାଗ୍ରତ ହେଲା ପରେ କ୍ଷତି କି ଲାଭ କିଛି ରହେ ନାହିଁ। ଏ ଦୃଶ୍ୟ ପ୍ରପଞ୍ଚକୁ ମଧ୍ୟ ଠିକ ସେହିପରି ବୁଝିବାକୁ ହବ। କଣ କହୁଛନ୍ତି ନା, ଆମେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ରାଜା ହେଇଛନ୍ତି, କିନ୍ତୁ ସ୍ୱପ୍ନ ଭାଙ୍ଗିଗଲା ପରେ ଆମେ ଯୋଉ ଭିକାରୀକୁ ସେଇ ଭିକାରୀ ବା ଯେମିତି ଶୟନ କରିଥିବା ସେଇ ଅବସ୍ଥା ହିଁ ଆମେ ପ୍ରାପ୍ତ ହଉଛନ୍ତି। କିନ୍ତୁ କହୁଛନ୍ତି ଏଗୁଡ଼ାକ କେବଳ ମୋହ, ସେ ସ୍ୱପ୍ନ ଯାହା ବର୍ତ୍ତମାନ ଏ ଜଗତରେ ଦୃଶ୍ୟ ମଧ୍ୟ ଆମେ ଯାହା ଦେଖୁଛେ ତାହା ମଧ୍ୟ ପ୍ରପଞ୍ଚ। ଏଇ ଜଗହ ଜାମିନୀ ଜାଗହି ଯୋଗୀ, ପରମାରାତି ପ୍ରପଞ୍ଚ ବିୟୋଗୀ। କୋଇ ବିବେକ ମୋହ ଭଗ ଭ୍ରମ ଭାଗା, ତବ ରଘୁନାଥ ଚରଣ ଅନୁରାଗା। ସେ କହୁଛନ୍ତି ଯଦି ଏ ସଂସାରର ମୋହ ଭାଙ୍ଗିଯିବ, ଯଦି ବିବେକ ଉଦୟ ହେଇଯିବ, ତାହେଲେ ମୋହ ରୂପୀ ଭ୍ରମ ଦୂର ହେଇଯିବ। କଣ ହେଲେ ନା ରଘୁନାଥ ଚରଣ ଅନୁରାଗା, ରଘୁନାଥଙ୍କର ଚରଣ ପ୍ରତି ଯଦି ଅନୁରାଗ ହବ, ତାହେଲେ ସଂସାର ପ୍ରତି ବୈରାଗ୍ୟ ଜାତ ହବ। ରାମ ବ୍ରହ୍ମ ପରମାରଥ ରୂପା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାତି ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି ନା ରାମ ହଉଛନ୍ତି ପରମ ବ୍ରହ୍ମ, ପରମାର୍ଥ ସ୍ୱରୂପ, ବେଦ ଯାହାକୁ ନୀତି ନୀତି କହୁଛନ୍ତି, ସେଇ ଭଗବାନ ବର୍ତ୍ତମାନ ଆମର ଏଇ ବନରାଜ୍ୟରେ ପଦାର୍ପଣ କରିଛନ୍ତି। ଭଗତ ଭୂମି ଭୂସ୍ୱର ସୁରଭି ସୁରହିତ ଲାଗି କୃପାଲ କରତ ଚରିତ ଧରି ମନୁଜ ତନୁ ସୁନତ ମିଟହିଁ ଜଗ ଜାଲ। ସେ କୃପାଳୁ ଶ୍ରୀରାମ ଭକ୍ତ ପୃଥିବୀ, ବ୍ରାହ୍ମଣ, ଗୋଜାତି, ଦେବତାମାନଙ୍କ ହିତ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରିଛନ୍ତି। ଆଉ କ'ଣ କରୁଛନ୍ତି? ମନୁଷ୍ୟ ଶରୀର ଧାରଣ କରି ଲୀଳା କରୁଛନ୍ତି। ସେଇ ସବୁ ଲୀଳା ଯେଉଁମାନେ ସ୍ମରଣ କରିବେ, ତାଙ୍କର ଏଇ ଜଗତର ଏ ଭବବନ୍ଧନ ତୁଟିଯିବ। ସକଲ ଶୌଚ କରି ରାମ ନହାବା, ଶୁଚି ସୁଜାନ ବଟ କ୍ଷୀର ମଗାବା, ଅନୁଜ ସହିତ ଶିର ଜଟା ବନାବେ, ଦେଖି ସୁମନ୍ତ୍ର ନୟନ ଜଲ ଛାବେ। ତାପରେ ରାମଚନ୍ଦ୍ର ଭଗବାନ କ'ଣ କରୁଛନ୍ତି ନା, ଅନୁଜ ଲକ୍ଷ୍ମଣଙ୍କୁ ଡାକୁଛନ୍ତି। ହଁ, କହୁଛନ୍ତି ବର୍ତ୍ତମାନ ଆମେ ଜଟା ବନେଇବା। କ'ଣ କର ନା, ତୁମେ ବଟ ଗଛର କ୍ଷୀର, ବର ଗଛର କ୍ଷୀର ମଗାଉଛନ୍ତି, ସେଇ କ୍ଷୀରରେ ମସ୍ତକରେ ଜଟା ସଜାଉଛନ୍ତି। ଏହା ଦେଖି ସୁମନ୍ତ୍ରଙ୍କ ନେତ୍ର ଅଶ୍ରୁ ଛଳ ଛଳ ହେଉଛି। ତାତ କୃପା କରି କି ଯେହି ସୋଇ, ଜାତେ ଅବଧ ନାଥ ନ ହୋଇ, ମନ୍ତ୍ରୀ ହି ରାମ ଉଠାଇ ପ୍ରବୋଧା, ତାତ ଧର୍ମ ମତୁ ତୁମ ସବୁ ଶୋଧା। ସେ ଆହୁରି କହୁଛନ୍ତି, ହେ ପ୍ରଭୁ, ମନ୍ତ୍ରୀ ସୁମନ୍ତ୍ର କହୁଛନ୍ତି, ହେ ରାମ, ତୁମ ବାପା ଦଶରଥଜୀ ମୋତେ କହିଥିଲେ ତୁମକୁ 3-4 ଦିନ ବଣରେ ବୁଲେଇ ନେଇ ଆସିବା ପାଇଁ। ଆଉ ତୁମେ ଯଦି ଏ ବଣରେ ରହିବ ତାହେଲେ ଅଯୋଧ୍ୟା ଅନାଥ ହେଇଯିବ। କୃପା କରି ତାହା ହିଁ କରନ୍ତୁ। ଶ୍ରୀରାମ ମନ୍ତ୍ରୀକୁ ଉଠାଇ ଧୈର୍ଯ୍ୟର ସହିତ ବୁଝାଉଛନ୍ତି, ଏ ତାତ, ଆପଣ ତ ଧର୍ମର ସକଳ ସିଦ୍ଧାନ୍ତ ସୁନ୍ଦର ଭାବରେ ଜାଣନ୍ତି। ଶିବି ଦଧୀଚି ହରି ଚନ୍ଦନ ରେସା, ସହେ ଧର୍ମ ହିତ କୋଟି କଲେସା। କହୁଛନ୍ତି ଶିବି, ଦଧିଚି ରାଜା ହରିଶ୍ଚନ୍ଦ୍ର ଧର୍ମ ନିମନ୍ତେ ବହୁତ କଷ୍ଟ ସହିଥିଲେ, ଆଉ ମୁଁ ସେଇ ଧର୍ମ ରକ୍ଷା କରିବା ପାଇଁ ବଣକୁ ଆସିଛି। ଧର୍ମ ନ ତୁଷର ସତ୍ୟ ସମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗମ ନିଗମ ପୁରାଣ ବଖାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପରେ କହୁଛନ୍ତି, ବେଦ ଶାସ୍ତ୍ର ପୁରାଣରେ କୁହାଯାଇଛି ସତ୍ୟ ପରି ଧର୍ମ ନାହିଁ, ତେଣୁ ଧର୍ମକୁ ସହଜରେ ଲାଭ କରିଛି। ମୁଁ ଯଦି ଏହି ସତ୍ୟ ରୂପୀ ଧର୍ମ ତ୍ୟାଗ କରିବି ତେବେ ତିନି ଲୋକରେ ଅପଯଶ ପାଇବି। ପ୍ରଭୁ କରୁଣାମୟ ପରମ ବିବେକୀ, ତନୁ ତଜି ରହତି ଛାହ କିମି ଦେଖି। ହେ ପ୍ରଭୁ, ଆପଣ କରୁଣାମୟ ପରମ ଜ୍ଞାନୀ, ଛାୟା କେବେ କାୟାକୁ ଛାଡ଼ି ରହିପାରିବ ନାହିଁ। ସୂର୍ଯ୍ୟଙ୍କ ପ୍ରଭା ସୂର୍ଯ୍ୟଙ୍କୁ ଛାଡ଼ି କେଉଁଠି ଯାଇପାରିବ ନାହିଁ। ଚନ୍ଦ୍ର କିରଣ ଚନ୍ଦ୍ରକୁ ଛାଡ଼ି ଯାଇପାରିବ କି? କହୁଛନ୍ତି ଶ୍ୱଶୁର ଏତାଦୃଶ ଅବଧ ନିବାସ ପ୍ରିୟ ପରିବାର ମାତୃ ସମଶାସୁ। ଏପରି ଐଶ୍ୱର୍ଯ୍ୟ ପ୍ରଭାବଶାଳୀ ଶ୍ୱଶୁର, ତାଙ୍କ ରାଜଧାନୀ ଅଯୋଧ୍ୟାର ନିବାସ, ପ୍ରିୟ କୁଟୁମ୍ବଜନ ଓ ମା ସମାନ ଶାଶୁମାନେ, ଏମାନେ କେହି ମଧ୍ୟ ଶ୍ରୀ ରଘୁନାଥଙ୍କ ଚରଣ କମଳ ରଜ ବିନା ମୋତେ ସ୍ୱପ୍ନରେ ବି ସୁଖଦାୟକ ବୋଧ ହୁଅନ୍ତି ନାହିଁ। ଶେଷରେ ସୁମନ୍ତ୍ର ସୀତାଜୀକୁ କହିଛନ୍ତି, ମା ଆପଣ ଚାଲି ଆସନ୍ତୁ, କିନ୍ତୁ ସୀତାଜୀ ମନା କରୁଛନ୍ତି। ଏପରି ଭାବରେ ରଥୁ ହାଙ୍କେ ଉଭୟ ରାମ ତନେ ହେରି ହେରି ହିଁ ନାହିଁ, ଦେଖି ନିଷାଦ ବିଷାଦ ବଶ ଧୁନ ହିଁ ଶୀର୍ଷ କଚିତାଇ। ଆଉ ସୁମନ୍ତ୍ରକୁ କହୁଛନ୍ତି, ତୁମେ ବର୍ତ୍ତମାନ ଏଇଠାରୁ ହିଁ ତୁମେ ରାଜ୍ୟକୁ ଫେରିଯାଅ ମା। ତାପରେ କ'ଣ କ'ଣ କହୁଛନ୍ତି ନା, ସୁମନ୍ତ୍ରଜୀ ଯାଉନାହାନ୍ତି, ତାଙ୍କର ଘୋଡ଼ାମାନେ ପଛକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ସେ ଯେତେ ଘୋଡ଼ାକୁ ଯୋଚୁଛନ୍ତି ରଥରେ, ଘୋଡ଼ାମାନେ ହଁ ମୁହଁ ଫେରେଇ ନେଉଛନ୍ତି। ଯାସୁ ବିୟୋଗ ବିକଳ ପଶୁ ଏସେ, ପ୍ରଜା ମାତୁ ପିତୁ ଦିଓ କେସେ। ଯାହାର ବିଚ୍ଛେଦରେ ପଶୁମାନେ ଏପରି ବ୍ୟାକୁଳ ହେଉଛନ୍ତି, ସେଠି ଆଉ ମନୁଷ୍ୟମାନେ ଧୈର୍ଯ୍ୟ ଧରିବେ କିପରି? ଏହିପରି ଭାବରେ ସୁମନ୍ତ୍ରଙ୍କୁ ସେଇଠି ଛାଡ଼ି ହଁ ରାମଜୀ ଆଉ ଲକ୍ଷ୍ମଣଲାଲ, ସୀତାମାତା ଏବଂ ତାଙ୍କ ସହିତ ନିଷାଦ ରାଜ ଗୁହ ଯାଉଛନ୍ତି। ତାପରେ ଗଙ୍ଗା ନିକଟକୁ ଆସୁଛନ୍ତି, ଗଙ୍ଗା ପାର ହେବାକୁ ଚାହୁଁଛନ୍ତି। ଏଇଠି କ'ଣ ହଉଛନ୍ତି ନା, ମାଝି ନାବନ ଏ ବଟୁଆନା।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ତାପରେ ରାମଜୀ ଆସୁଛନ୍ତି, ଗଙ୍ଗା ପାର ହେବେ। ଗଙ୍ଗା ପାର ହେଇ ଆର ପଟକୁ ଯିବା ପାଇଁ ଚାହୁଁଛନ୍ତି। କୋଉଠିକି ଯିବେ ନା, ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଯିବେ, ଗଙ୍ଗା ପାର ହେବା ପାଇଁ ଯିବେ। ଗଙ୍ଗା ପାର କରିବା ପାଇଁ କେଉଟକୁ ଡାକୁଛନ୍ତି, କହୁଛନ୍ତି କେଉଟକୁ ଡାକ କହୁଛନ୍ତି, ହେ କେଉଟ, ତୁମେ ଡଙ୍ଗା ନେଇ ଆସ, ଆମକୁ ଏ ଗଙ୍ଗା ପାର କର। କିନ୍ତୁ କେଉଟ କ'ଣ କହୁଛି? ମାଗି ନାବନ କେଉଟୁ ଆନା, କହେ ତୁମ୍ହାର ମରମ ମେ ଜାନା। କେଉଟ କହୁଛି, ହେ ପ୍ରଭୁ, ମୁଁ ଆପଣଙ୍କର ମରମ ଜାଣିଛି। କ'ଣ କହୁଛନ୍ତି? ସେ କହିଲା, ମୁଁ ତୁମର ମରମ ଭଲ କରି ଜାଣେ। ସମସ୍ତେ କହୁଛନ୍ତି ତୁମ ପାଦ ଧୂଳିରେ ମଣିଷ ଗଡ଼ିଯିବା ଭଳି କିଛି ଜଡ଼ିବୁଟି ରହିଛି। କେଉଟ କ'ଣ କହୁଛି? କହୁଛି, ହେ ପ୍ରଭୁ, ମୁଁ ଶୁଣିଛି ଆପଣଙ୍କର ପାଦ ରଜ ପଡ଼ି ଶିଳା ନାରୀ ମୂର୍ତ୍ତି ହେଇଯାଇଛି, ତେଣୁ ଶିଳା ଠାରୁ ମୋର ଯେଉଁ ଡଙ୍ଗାଟା ସିଏ ତ ଆହୁରି କୋମଳ, ଅର୍ଥାତ୍ ପଥର ଠାରୁ କାଠ ଆଉ ଟିକେ କମ୍, ଆଉ ଟିକେ କୋମଳ। ତେଣୁ ଯଦି ଶିଳା ନାରୀ ହେଉଛି ତାହେଲେ ମୋର ଏ ଯେଉଁ ଡଙ୍ଗାଟି ନାରୀ ନ ହେଇଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କହୁଛନ୍ତି ମୁଁ ଡଙ୍ଗା ନେବି ନାହିଁ, ମନା କରୁଛନ୍ତି। କହୁଛି କ'ଣ? ମରମ ମେ ଜାନା, ମୁଁ ମରମ ଜାଣିଛି ବୋଲି କହୁଛନ୍ତି। ଏଇଠି ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ଯେ ଯୋଉ କେଉଟ ସେ ଭଗବାନଙ୍କୁ ନାବରେ ପାରି କରିବା ପାଇଁ ଚାହୁଁଛି, କିନ୍ତୁ ସେ ଆଉ କିଛି ସମୟ ଭଗବାନଙ୍କୁ ଗଙ୍ଗା ତୀର ନିକଟରେ ଅଟକାଇ ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଚରଣ କମଳ ଯେ କହୁ ସବୁ କହଇ, ମାନସ କରନି ମୋରି କଛୁ ହଇ। କହୁଛି କ'ଣ? ଯେତେବେଳେ ରାମଜୀ ଡାକୁଛନ୍ତି କେଉଟ ଶୁଣୁନାହାନ୍ତି, ସେଠି ଲକ୍ଷ୍ମଣଲାଲ କ୍ରୋଧ ପ୍ରକାଶ କରୁଛନ୍ତି। କହୁଛନ୍ତି ସୁନ୍ଦର ଭାବରେ ଆମର ବର୍ଣ୍ଣନା କରୁଛନ୍ତି ବୈଦେଶିକ ବିଳାସରେ କ'ଣ ନା ଉପେନ୍ଦ୍ର ଭଞ୍ଜ। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ କରେ ସୁର ବର ତାପ ଚାରୁ କହେ ମକର କେତନ ନର ସମାନ ପୁରୁଷ ଅଶେଷ
ବିଷ୍ଣୁ ପଦ
କହୁଛନ୍ତି, ଡାକୁଛନ୍ତି, ହେ ନାଉରୀ, ତୁମେ ନାଉ ନେଇ ଆସ, କିନ୍ତୁ ଶୁଣୁନାହାନ୍ତି ସେ। କ'ଣ କହୁଛନ୍ତି? ହଁ, ବିଷଧର ପ୍ରାୟ କି ତୁହି ଏନେ ନେତ୍ର ଢାଳି ଚୂଳ ଉଦାହରଣ ହୋଇ। କହୁଛନ୍ତି ହଁ, ଇଏ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ସେ ଚାହୁଁଛନ୍ତି ଏ ରାଜୀବ ଲୋଚନକୁ ଆଉ କିଛି କ୍ଷଣ ଦର୍ଶନ କରିବେ। ବଡ଼ ସୁନ୍ଦର ଭାବ ଦେଇଛନ୍ତି ମହାରାଜ। କ'ଣ କହୁଛନ୍ତି? କହିଲେ ରାମଜୀ କିଛି କହୁନାହାନ୍ତି, ଲକ୍ଷ୍ମଣ ରାଗୁଛନ୍ତି, କିନ୍ତୁ ଧୀବର କ'ଣ କହୁଛି ନା କହୁଛି, ହେ ପ୍ରଭୁ, ଆପଣ ଆପଣ ମୋତେ ଏଇ ଆପଣ ଭବସାଗର ପାରି କରନ୍ତୁ, ଭବସାଗରରେ ଆପଣ ପାରି କରନ୍ତୁ, ମୁଁ ଆପଣଙ୍କୁ ଏଇ ନୌକାରେ ପାରି କରିବି। ହଁ, ଏଇ ନୌକାରେ ମୁଁ ଆପଣଙ୍କୁ ପାରି କରିବି, କିନ୍ତୁ ଆପଣ ମୋତେ ଭବସାଗର ପାରି କରିବେ। ଆଉ କ'ଣ କହୁଛନ୍ତି ନା, ବିଷ୍ଣୁପଦି ବିଷ୍ଣୁପଦ ଧିକାର ଭେଦ ଶବଦ ତରଣୀର ଗତାଗତ ତହି ଉଚିତ ବିଶାଳ ଦଶେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରଘୁନାଥ କଥେ। ରଘୁନାଥ ଡାକୁଛନ୍ତି, କିନ୍ତୁ ତାଙ୍କ କଥାକୁ ମଧ୍ୟ ଶୁଣୁନାହାନ୍ତି। ମହାରାଜ ଭାବ ଦଉଛନ୍ତି ଯେ ସେ ମାନେ ରଘୁନାଥଙ୍କୁ ଦର୍ଶନ କରି ମଧ୍ୟ ଦଣ୍ଡବତ କରୁନାହାନ୍ତି। କାହିଁକି? ଯଦି ମୁଁ ଭଗବାନଙ୍କୁ ଦଣ୍ଡବତ କରିବି, ତାହେଲେ ତାଙ୍କ କଥାକୁ ମଧ୍ୟ ମାନିବାକୁ ପଡ଼ିବ। ହଁ, ତେଣୁ କହୁଛନ୍ତି ଡାକ ଶୁଣୁନାହାନ୍ତି। ବଧିର ନୁହଇ ବୀର ନଇଲା କହୁ ବର ଦୁଇ ପଥରେ ପଥର ଗଳା ବାଲି ପରି ଚରଣୁ ଆସନ୍ତା ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ବସାଇଲା ଦେବୀ ପଦ ନ ଧରିଲା।
କଣ କହୁଛନ୍ତି? କହୁଛନ୍ତି ବଧିର ନୁହଁ ବୀର, ହେ ବୀର, ମୁଁ ବଧିର ନୁହେଁ। ବୋହିଲା ତହିଁ ଧୀବର ଶୁଣିଲେଣି ପଥରେ ପଥର ଅବଳା। ମୁଁ ଶୁଣିଛି ଯେ ବାଟରେ ଆପଣ ପଥରକୁ ନାରୀ କରିଦେଇଛନ୍ତି, ତେଣୁ ମୋର ବେଉସା ହେଉଛି ଏଇ ଡଙ୍ଗା ଖଣ୍ଡିକୁ। ମୁଁ ଯଦି ଏ ଡଙ୍ଗାଟା ଆପଣଙ୍କର ପଦଧୂଳି ପାଇ ଯଦି ନାରୀ ହେଇଯିବ, ତାହେଲେ ମୁଁ ମୋ ବେଉସା ବଞ୍ଚିବ କେମିତି? ତାପରେ ମୋ ଘରେ ତ ପୁଣି ସ୍ତ୍ରୀ ଅଛି। ଏଇଟା ଯଦି ଏଇ ନୌକାଟା ପୁଣି ଆଉ ଗୋଟେ ସ୍ତ୍ରୀ ହେଇଯିବ, ପୁଣି ମୁଁ ତ ଯାହା ଗୁଜୁରାଣ ମେଣ୍ଟଉଛି, ଏଇ ଯୋଉ ନୌକା ଚଳେଇ ଯାହା କିଛି ପାଉଛି, ମୋ ପରିବାର ପ୍ରତିପୋଷଣ କରୁଛି, ଯଦି ଆଉ ଗୋଟେ ନାରୀ ହବ ତାହେଲେ ତାକୁ ଚଳେଇବାଟା କେତେ କଷ୍ଟ। ତେଣୁ ମୁଁ ଚାହୁଁଛି ଆପଣଙ୍କର ପଦ ଟିକେ ଧୋଇକି ହିଁ ଆପଣଙ୍କ ନାବରେ ବସିବି। ତାପରେ କଣ କହୁଛନ୍ତି? ବଢ଼ାଇ ଦେଲେ ପୟର
ଭାବଗ୍ରାହୀ ରଘୁବୀର
ତୁମରେ ଖାଇ
କରି ବସନେ ପୋଥି। ବ୍ରହ୍ମାରେ ଧ୍ୱଂସରେ ପଦ ମୋହି କିଛି ବିଷାଦ ନ ପାଇ ଚରଣାମୃତ ପାନ ଦେଇଛି
କଣ କହିଲେ ନା, ମହାରାଜ ଭାବ ଦଉଛନ୍ତି ଯେ ଏ ତ ଲକ୍ଷ୍ମଣଲାଲ ରାଗିଗଲେଣି, ନାଇଁ ନାଉରୀ ଶୁଣୁନି, କିନ୍ତୁ ନାଉରୀ ଚାହୁଁଛି ମୁଁ ଆଉ ଟିକେ କିଛି ସମୟ ଭଗବାନଙ୍କୁ ଏଠି ଅଟକି ଦେବି। ଭଗବାନଙ୍କୁ ଶେଷରେ ଆସି କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଚରଣ ପ୍ରକ୍ଷାଳନ ନ କଲେ ଡଙ୍ଗାକୁ ଉଠେଇ ଦେବି ନାହିଁ। ତାହେଲେ ସେଇଠି କହୁଛନ୍ତି ରାଘବେନ୍ଦ୍ର ସରକାର କହୁଛନ୍ତି, ଠିକ ଅଛି, ଚରଣ ପ୍ରକ୍ଷାଳନ କର। ଏଇଠି ସୁନ୍ଦର ଭାବ ଦଉଛନ୍ତି। ହଁ, କହୁଛନ୍ତି ନା, ଯେତେବେଳେ ପ୍ରକ୍ଷାଳନ କରିବା କଥା କହୁଛନ୍ତି, ସେ ଦୌଡ଼ି ଯାଉଛନ୍ତି ତାଙ୍କ ଘରକୁ। ଆଉ ଗୋଟେ କ'ଣ ଆଣୁଛନ୍ତି, ଯୋଉଟାକି କହିଲେ କ'ଣ ନା ପାତ୍ର ଆଣୁଛନ୍ତି ଚରଣ ଧୋଇବା ପାଇଁ। ଲକ୍ଷ୍ମଣଲାଲ କହୁଛନ୍ତି, ତୁମ ଘରେ କ'ଣ ଆଉ ବଡ଼ ପାତ୍ର ନାହିଁ? ଏତେ ଛୋଟ ପାତ୍ରରେ ତୁମେ ପ୍ରଭୁଜୀଙ୍କର ଚରଣ ପ୍ରକ୍ଷାଳନ କରିବ? ସେ କହୁଛନ୍ତି, ପ୍ରଭୁଜୀ, ମୋ ଘରେ ଆପଣ କୌଣସିଟା ରଜା ପୁଅ, ଆପଣଙ୍କ ଘରେ ବଡ଼ ବଡ଼ ପାତ୍ର ଥିବ, କିନ୍ତୁ ମୋ ଘରେ ଏଇ ପାତ୍ରଟା ହେଉଛି ସବୁଠୁ ବଡ଼ ପାତ୍ର। ତେଣୁ ସେଇ ପାତ୍ରରେ ସେ ଯେତେବେଳେ ପ୍ରକ୍ଷାଳନ କରିବାକୁ ଯାଉଛନ୍ତି, ଆଉ ପ୍ରଥମେ ପ୍ରଭୁଜୀଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି।
ଡାହାଣ ପାଦକୁ ଧୋଇ ଦଉଛନ୍ତି। ଡାହାଣ ପାଦ ଧୋଇ କ'ଣ କରୁଛନ୍ତି? ସବୁତକ ଜଳ ପିଇ ଦଉଛନ୍ତି। ତାପରେ ବାମ ପାଦକୁ ଧୋଉଛନ୍ତି। ବାମ ପାଦ ଧୋଇ ଜଳ ସବୁ ପିଉଛନ୍ତି। ବାମ ପାଦ ଧୋଇଲା ପରେ ଡାହାଣ ପାଦରେ ତଳେ ରଖି ଦଉଛନ୍ତି। ଯେତେବେଳେ ତଳେ ରଖିଲେ, ତଳେ ମଧ୍ୟ ଆଉଥରେ କ'ଣ ପଦରଜ ଲାଗିଯାଉଛି, ଗଙ୍ଗାର ଯୋଉ ରେଣୁ ରଜ ଲାଗିଯାଉଛି। ତାପରେ କହୁଛନ୍ତି, ପ୍ରଭୁଜୀ, ଆଉ ଥରେ ସେ ପଦରେ ରଜ ଲାଗିଲେ ଆଉ ଥରେ ଧୋଇବାକୁ ପଡ଼ିବ। ତେଣୁ ସେ ପୁଣି ଆଉ ଥରେ ବାର ବାର ଏଠି କହୁଛନ୍ତି, ଗୋସ୍ୱାମୀ କହୁଛନ୍ତି ନା, ବାର ବାର ବାରମ୍ବାର ଧୋଉଛନ୍ତି। କେତେ ଥର ସେ ଧୋଉଛନ୍ତି? ଏଇଭଳି ଭାବରେ କ'ଣ କରୁଛନ୍ତି ନା ବାରମ୍ବାର ଧୋଉଛନ୍ତି। ତାପରେ ନିଜର ଅଙ୍ଗବାସ ଯୋଉ ଗାମୁଛାକୁ ପକେଇ ଦଉଛନ୍ତି। ସେ କହିଲେ କ'ଣ ନା ତିନିଥର ଚାରିଥର ଧୋଇଲା ପରେ ତାପରେ କହୁଛନ୍ତି, ରାଘବେନ୍ଦ୍ର ସରକାର କହୁଛନ୍ତି, ହଉ ଏଥର ତ ହେଲା। କହୁଛନ୍ତି, ପ୍ରଭୁଜୀ, ମୋର ଘର ପରିବାର ଲୋକ ଧୋଇବେ। ସେ କହିଲେ, ଆଜି ତମେ ତ ଧୋଇଲ, ସବୁ ଜଣ ଚରଣାମୃତ ପିଇଦେଲ। ସେ ଯେତେବେଳେ ଧୋଉଛନ୍ତି ସବୁବେଳେ ଚରଣାମୃତ ପିଇ ଦଉଛନ୍ତି। ସେ କହିଲେ, ଆଉ ପରିବାର ଲୋକ? କହିଲେ, ପ୍ରଭୁଜୀ, ପରିବାର ଲୋକ ସମସ୍ତେ ଚରଣାମୃତ ପିଇବେ, ମୁଁ ସିନା ପିଇବି, ସେମାନେ ପିଇବେ। ତାପରେ ପୁଣି ଆଉ ଥରେ କହୁଛନ୍ତି, ହଉ ଏଥର ଚାଲ ଯିବା ଡଙ୍ଗାକୁ। ସେ କହିଲେ, ନାଇଁ ନାଇଁ ପ୍ରଭୁ, ଆଉ ହେଇନି, ଆଉ ଥରେ ଧୋଇବାକୁ ପଡ଼ିବ। କହିଲେ, ଆଉ ଥରେ କାହିଁକି ଧୋଇବ? ନା, ଆମ ଗାଁ ଲୋକ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଚରଣାମୃତ ପିଇବେ। ପୁଣି ଆଉ ଥରେ ଧୋଉଛନ୍ତି, ପୁଣି ସମସ୍ତଙ୍କୁ ମହାରାଜଙ୍କର ଭାବ କହୁଛନ୍ତି ଏଇଠି ଗୋସ୍ୱାମୀଜୀ। ତାପରେ କହିଲେ, ହଉ ହେଲା, ଏଥର ଯିବା। ନାଇଁ ପ୍ରଭୁ, ଆଉ ଥରେ ଧୋଇବାକୁ ପଡ଼ିବ। କହିଲେ, ଆଉ ଥରେ କ'ଣ ନାହିଁ? ନା, ମୋର ପିତୃପୁରୁଷମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବାର ଅଛି। ତେଣୁ ଆଉ ଥରେ ପ୍ରଭୁଜୀଙ୍କର ଚରଣାମୃତକୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରୁଛନ୍ତି। ତାପରେ ରାମଜୀଙ୍କର ଚରଣକୁ ପ୍ରକ୍ଷାଳନ କରି ନାବରେ ବସାଉଛନ୍ତି। ଏହି ପ୍ରତିପାଲଉ ସବୁ ପରିବାରୁ, ନାହିଁ ଜାନ କଛୁ ଔର କବାରୁ। जो ପ୍ରଭୁ ପାର ଅବସିଗା ଚହଉ, ମୁହି ପଦ ପଦମୁ ପଖାରନ କହଉ। ପଦ କମଲ ଧୋଇ ଚଢ଼ାଉ ନାव, ନ ନାଥ ଉତରାଇ ଚହୁ। ମୋହି ରାମ ରାଉରିଆନ ଦଶରଥ ଶପଥ ସବ ସାଞ୍ଚି କହୋ। ବରु ବୀର ମାରହୁ ଲଖନ ପେ, ଜବ ଲଗି न ପାଓ ପଖାରି ହୋ। ତବ ଲଗି न ତୁଲସୀଦାସ ନାଥ କୃପାଲ ପାର ଉତାରି ହୋ। ସୁନି କେବଟ के बैन ପ୍ରେମ ଲପଟ ଅଟପଟେ, ବିହସେ କରୁଣାୟତନ ଚିତଇ जानकी लखन तनु। कृपा सिंधु बोले मुस्काई, सोई करो जेउ तव नर जियाई। एहि अनुजय पाय पखारू, प्रभु अम्बुतारहु पारू। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। पद पखार जल पान करी आप सहित परिवार, उदर पार करी प्रभु पुनि मुदित गलौ। ଏହିପରି ଭାବରେ ପାଦ ପ୍ରକ୍ଷାଳନ କରି ପ୍ରଭୁଜୀଙ୍କୁ ଗଙ୍ଗାରେ ପାର କରୁଛନ୍ତି। ପାର ହେଲା ପରେ ରାମଜୀ ଚାହୁଁଛନ୍ତି ତାଙ୍କୁ କିଛି ମୁଦ୍ରିକା ଦେବା ପାଇଁ, ସୀତାଜୀ ମୁଦ୍ରିକା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ କେବଟ ମନା କରୁଛି, ମୋତେ ମୁଦ୍ରିକା ଦରକାର ନାହିଁ, ଆବଶ୍ୟକତା ନାହିଁ। ହେ ପ୍ରଭୁ, ଆପଣ ଯେତେବେଳେ ଫେରିବେ, 14 ବର୍ଷ ବନବାସ ଯେତେବେଳେ ଫେରିବେ, ସେତେବେଳେ ଆପଣ ଯାହା ଭେଟି ଦେବେ ମୁଁ ସେତେବେଳେ ସ୍ୱୀକାର କରିବି। ଏଇଭଳି ଭାବରେ ପ୍ରଭୁଜୀ ଗଙ୍ଗା ପାର ହେଉଛନ୍ତି। ତାପରେ ପ୍ରୟାଗରେ ଅବସ୍ଥାନ କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ, ଜୟ ରାମ ଜୟ ରାମ, ଜୟ ରାମ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Govinda Govinda Hare Radha Gopal Krishna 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 Hare. Manohar Hare. Manohar Hare. Manohar Hare. Manohar Hare. Radha Gopal Krishna Hare. Radha Gopal Krishna Hare. Sitaram Sitaram Hare Sitaram Hare. Sitaram Sitaram Hare. Sitaram Hare.
सीताराम भगवान
जय।
राघवेंद्र सरकार की राम लक्ष्मण सीता हनुमान जी महाराज की जी महाराज की।
जय। जय।
ଜୟ।
नंदन रामचंद्र भगवान की तुलसीदास गोस्वामी महाराज की श्री रामचरितमानस भगवान की सत्य नारायण भगवान की यज्ञेश्वरी जगत जननी गो माता की निताय गौर प्रेमानंदे।
ଜୟ। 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 ହରି ବୋଲ, ହରି ବୋଲ, ଆନନ୍ଦ ସଭା, ହରି ବୋଲ, ହରି।